ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ପାଠ ନମ୍ବର 11ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ଯେଉଁଟାକି ପ୍ରଶ୍ନମାଳା 11ରୁ 20 ପର୍ଯ୍ୟନ୍ତ ପଢ଼ିବା। ଯେଉଁମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଚାଲନ୍ତୁ 11ରୁ 20 ପର୍ଯ୍ୟନ୍ତ ଦେଖିବା। ଓ ଯଦି ଭିଡ଼ିଓ ଭଲ ଲାଗିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଗୋଟିଏ ଗୋଟିଏ କମେଣ୍ଟ ମଧ୍ୟ ଜଣାନ୍ତୁ, କାହିଁକିନା ମୋତେ ଭଲ ଲାଗିବ। ଠିକ୍ ଅଛି, ମୁଁ ଭଲ ପଢ଼ୁଛି ନା ନାହିଁ। ଠିକ୍, ଚାଲନ୍ତୁ ଦେଖିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ କହିଛି? ଜଣେ ପିଲା ପ୍ରତ୍ୟେକ ସକାଳ 6ଟା 45ରୁ 8ଟା 55 ପର୍ଯ୍ୟନ୍ତ କ'ଣ ସକାଳେ ସିଏ କେତେରୁ କେତେ ପଢ଼େ? ଆମର 6ଟା 45ରୁ, ଠିକ୍ ଅଛି, ଆମର କେତେ 6ଟା 45ରୁ 8ଟା 55 ପର୍ଯ୍ୟନ୍ତ ପଢ଼େ। ତାପରେ ସେ କହିଛି ସନ୍ଧ୍ୟାରେ 6:15ରୁ 9:30 ପର୍ଯ୍ୟନ୍ତ ପାଠ ପଢ଼େ। କେତେ ଆମର ପଢ଼େ? 6:15ରୁ 9:30 ପର୍ଯ୍ୟନ୍ତ ପାଠ ପଢ଼େ। ବୁଝିପାରିଲେ? ସେ ପଚାରିଛି ତେବେ ସେ ଦୈନିକ କେତେ ସମୟ ପାଠ ପଢ଼ାରେ ବିତାଏ? ମାନେ ଆମମାନଙ୍କୁ ସେ କେତେ ଘଣ୍ଟା ଟୋଟାଲ୍ ପଢ଼ୁଛି ସେଟା ଜାଣିବାର ଅଛି। କ'ଣ କରିବା? ସିମ୍ପଲ୍, 6:15ରୁ 8:55 ପର୍ଯ୍ୟନ୍ତ ପଢ଼େ। ଆମେ ଜାଣିଛୁ ଶେଷ ସମୟରୁ ଆମର କ'ଣ ଯେତେବେଳେ ସେ ଆରମ୍ଭ କରିଥିବ ସେଟାକୁ ଆମେ ବିୟୋଗ କରିବା। ଏତିକି ଆପଣ ଜାଣିଦିଅନ୍ତୁ। ସମୟର ଯେତେବେଳେ ହେବ, ସେ 6:45ରେ ପାଠ ପଢ଼ିବା ଆରମ୍ଭ କରିଥିଲା, ଶେଷ କେତେ 8:55ରେ କରିଥିଲା ସକାଳେ। ମାନେ ଏଇଟା ତ AM AM ନା, ହଁ ନା ନାଇଁ? AM AM। ତାପରେ ଏଇଟା ସନ୍ଧ୍ୟାରେ କରିଥିଲା, ମାନେ PM PM। ତ ଆରାମସେ AM AM ଆଉ PM PM ଆମେ ବିୟୋଗ କରିପାରିବା। ତ ଶେଷରୁ ପ୍ରଥମ, ଶେଷରୁ ପ୍ରଥମ, ବାସ୍ ଏତିକି ବିୟୋଗ କରିଦେବେ, ତାପରେ ଯୋଗ କରିଦେବେ, କାହିଁକିନା ସେ ଟୋଟାଲ୍ ପଢ଼ିଛି ନା। ଚାଲନ୍ତୁ କରିନେବା। ଠିକ୍ ଅଛି, ଚାଲନ୍ତୁ କରିନେବା। 8:55ରୁ 6:45, ଠିକ୍ ଅଛି। ତେବେ 5ରୁ 5 ଗଲେ 0, 5ରୁ 4 ଗଲେ 1, 8ରୁ 6 ଗଲେ 2। ଏଇଟା ବାହାରିଲା 2 ଘଣ୍ଟା 10 ମିନିଟ୍। ତାପରେ ଆଉ ଗୋଟିଏ ଦେଖିବା, 9:30ରୁ 6:15, ଠିକ୍ ଅଛି। 30ରୁ 15 ଗଲେ ତ 15 ଜାଣିଛନ୍ତି, 9ରୁ 6 ଗଲେ 3, ମାନେ 3 ଘଣ୍ଟା 15 ମିନିଟ୍ ଓ 2 ଘଣ୍ଟା 10 ମିନିଟ୍କୁ ଯୋଗ କରିବା, ହଁ ନା ନାହିଁ? 3 ଘଣ୍ଟା 15 ମିନିଟ୍ ଏଠି ଯୋଗ କରିଦିଅନ୍ତୁ ଡାଇରେକ୍ଟଲି, 5 1 1 2, ତାପରେ 3 2 5, ମାନେ 5 ଘଣ୍ଟା 25 ମିନିଟ୍। ସରିଲା। କେଉଁଠି ଅଛି 5 ଘଣ୍ଟା 25 ମିନିଟ୍? ଅପସନ୍ ନମ୍ବର 2ରେ ଅଛି। ବୁଝିପାରିଲେ? ଚାଲନ୍ତୁ ଏବେ 12 ନମ୍ବର ପ୍ରଶ୍ନ ଦେଖିବା। ସତରେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟରେ ମୋତେ ଜଣାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଖରାପ କହିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ 12 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 12 ନମ୍ବର ପ୍ରଶ୍ନ ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ କହିଛି? ଦିଲ୍ଲୀରୁ ଗୋଟିଏ ବସ୍ ସନ୍ଧ୍ୟା 5ଟା 30ରେ, ସନ୍ଧ୍ୟା 5ଟା 30ରେ, ଠିକ୍ ଅଛି, ମାନେ ସନ୍ଧ୍ୟା କହିଛି PM, ବୁଝିପାରିଲେ ଏତିକି, ବାହାରି ତା ପରଦିନ ସକାଳ 7:36ରେ, ସକାଳେ କେତେ ତା ପରଦିନ 7:36ରେ ପହଞ୍ଚିଲା, ମାନେ କ'ଣ ଏଇଟା AMରେ ପହଞ୍ଚିଲା, ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ। ଅମୃତସରରେ ପହଞ୍ଚିଲା। କାହିଁରେ ପହଞ୍ଚିଲା? ଅମୃତସରରେ ପହଞ୍ଚିଲା। ଏହି ଯାତ୍ରା ପାଇଁ ବସ୍କୁ କେତେ ସମୟ ଲାଗିଲା? ସେ ସେମ୍ ଆପଣ ଆମେମାନେ ହିସାବ କରିବାର ଅଛି, ହଁ ନା ନାହିଁ? ଏଇଟା PM ଦେଇଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି କି କ'ଣ କି AM PM ଥିଲେ ଆପଣ କ'ଣ କରିବେ? ଏଇଟା 5:30 PM ଦେଇଛି। 5:30 PMରୁ 12ଟା ପର୍ଯ୍ୟନ୍ତ, ଏଇଟା ସନ୍ଧ୍ୟାର ନା 5:30, ତ ସନ୍ଧ୍ୟାର 5ଟା 30ରୁ ରାତି 12ଟା ପର୍ଯ୍ୟନ୍ତ କେତେ ସମୟ ହେବ ଫାଷ୍ଟ ସେଇଟା ଆମେ ହିସାବ କରିବା, ହଁ ନା ନାହିଁ? ଚାଲନ୍ତୁ କରିନେବା। ଆମର 5:30, ହଁ ନା ନାହିଁ? ଦେଖନ୍ତୁ, 0ରୁ 30 ଯିବ କି? ଯିବ ନାହିଁ। 1 ଘଣ୍ଟା ଏଠି ଆଣିଲେ, 1 ଘଣ୍ଟା ଆଣିଲେ କେତେ ହେବ? 60 ମିନିଟ୍ ହେବ। 60ରୁ 30 ଗଲେ ଆମର 30 ମିନିଟ୍ ହେବ। ଏତିକି ଆପଣ ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଏଠି କେତେ ରହିଗଲା ଆମର? 11 ରହିଗଲା। 11ରୁ 5 ଗଲେ କେତେ? 6। ତ 6 ଘଣ୍ଟା 30 ମିନିଟ୍ କେଉଁଟା ହେଲା ଆମର? 5:30ରୁ 12 ପର୍ଯ୍ୟନ୍ତ। ତାପରେ ଏଇଟା ତ 7:36, ମାନେ ସକାଳ ରାତି 12ଟାରୁ ସକାଳ 7ଟା 36 ପର୍ଯ୍ୟନ୍ତ କେତେ? 7 ଘଣ୍ଟା 36 ମିନିଟ୍ ହିଁ ହେବ। ତ ଏଠି ଆମେ କ'ଣ କରିଦେବା? 6 ଘଣ୍ଟା 36, 6 ଘଣ୍ଟା 30 ମିନିଟ୍ ଯୋଗ କରିଦେବା। ଏଇ ଯେଉଁ 6 ଘଣ୍ଟା 30 ମିନିଟ୍ ବାହାରିଥିଲା, 6କୁ 6, 3 3 6, ହଁ, 6 6 12 1 13, 13 ଘଣ୍ଟା 66 ମିନିଟ୍ ହେଲା। 66 ମିନିଟ୍ ହୁଏ କି? 60 ମିନିଟ୍ ଥାଏ, ହଁ ନା ନାହିଁ? 60 ମିନିଟ୍ is equal to 1 ଘଣ୍ଟା। 60 ମିନିଟ୍ ଏଠି ନେଇ ଆସିବା, ମାନେ ଆମର କେତେ ହେଇଯିବ? 14 ଘଣ୍ଟା, ଠିକ୍ ଅଛି, 6 ମିନିଟ୍। କେତେ? 14 ଘଣ୍ଟା 6 ମିନିଟ୍। ଦେଖନ୍ତୁ, 12 ନମ୍ବରର 3ରେ ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ ବୁଝିପାରିବେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ କହୁଛି? ଗୋଟିଏ ରେଲଗାଡ଼ି ପାଟନାରୁ ସକାଳ 8ଟା 25ରେ ମୁମ୍ବାଇକୁ ଯାତ୍ରା କଲା। ସକାଳ 8ଟା 25ରେ କହିଛି, ମାନେ କ'ଣ ହେବ? AM ହେବ। ଏତିକି ଆପଣମାନେ ବୁଝିପାରିଲେ। ସେହିଦିନ ସନ୍ଧ୍ୟା 7ଟା 35ରେ ମୁମ୍ବାଇ ପହଞ୍ଚିଲା। ସେହିଦିନ ହିଁ ପହଞ୍ଚିଲା କେତେ? 7ଟା 35ରେ। 7ଟା 35 ମାନେ କ'ଣ ହେବ? ଏଇଟା PM ହେବ। ବୁଝିପାରିଲେ? 8ଟା 25ରେ ପହଞ୍ଚିଛି। ସିଏ କହିଛି ସେହି ଦିନରେ, ମାନେ କ'ଣ ହେବ? ସନ୍ଧ୍ୟାରେ ହିଁ ପହଞ୍ଚିବ PMରେ।
ତେବେ ରେଳଗାଡ଼ିଟି ଯାତ୍ରା ପାଇଁ କେତେ ସମୟ ନେଇଥିଲା? ଦେଖନ୍ତୁ, AM PM ବାଲା ଅଲରେଡ଼ି ମୁଁ ଏବେ କରିଦେଇଛି। ଆପଣମାନେ 13 ନମ୍ବର କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ବୋଧେ ଯାହା ଲାଗୁଛି ଭିଡ଼ିଓଟା ଫୁଲ୍ ଦେଖୁନାହାନ୍ତି, କାହିଁକିନା ମୁଁ ବୁଝିପାରୁଛି କି ଆପଣମାନେ କମେଣ୍ଟ କରନ୍ତି ନାହିଁ। ଠିକ୍ ଅଛି, ମୁଁ ବହୁତ ସାରା ଭିଡ଼ିଓରେ କହିଛି କି ଆପଣ ଏଇ ନମ୍ବର କରିକି କମେଣ୍ଟ କରିବେ। ବାଇଚାନ୍ସ ଖାଲି ଗୋଟେ ଦୁଇଟା ପିଲା କମେଣ୍ଟ କରନ୍ତି, ନହେଲେ କମେଣ୍ଟ କରନ୍ତି ନାହିଁ। ଠିକ୍ ଅଛି, ଚାଲନ୍ତୁ 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ କ'ଣ କହିଛି? ଜଣେ ବ୍ୟକ୍ତି ପ୍ରତିଦିନ 2 ଘଣ୍ଟା 45 ମିନିଟ୍, କେତେ? 2 ଘଣ୍ଟା 45 ମିନିଟ୍ ଲେଖାଏଁ କାମ କରି, କେତେ? 2 ଘଣ୍ଟା 45 ମିନିଟ୍ କାମ କରି 3 ଦିନରେ ଗୋଟିଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କଲେ। ଗୋଟିଏ କାମ ଗୋଟିଏ ଦିନରେ 2 ଘଣ୍ଟା 45 ମିନିଟ୍ ସେ କାମ କରେ। ସେ କହିଲା ସେ 3 ଦିନ କାମ କରିବ, ସବୁଦିନ 2 ଘଣ୍ଟା 45 ମିନିଟ୍, 2 ଘଣ୍ଟା 45 ମିନିଟ୍ ଓ 2 ଘଣ୍ଟା 45 ମିନିଟ୍। ଏଇଟା ପ୍ରଥମ ଦିନ, ଏଇଟା ଦ୍ୱିତୀୟ ଦିନ, ଏଇଟା ତୃତୀୟ ଦିନ। ସେ କହୁଛି କାମଟିକୁ ଶେଷ କରିବାକୁ ତାକୁ କେତେ ସମୟ ଲାଗିଲା? ଆରାମସେ ଆପଣ ଏମିତି ତିନି ଥର ଲେଖିଦେଲେ, ଯୋଗ କରିଦେଲେ ବାହାରିଗଲା, କିମ୍ବା ଆପଣ ଗୁଣନ କଲେ ମଧ୍ୟ ବାହାରିବ। କିନ୍ତୁ ଗୋଟିଏ ଜିନିଷ ଆପଣମାନେ ଭୁଲ କରିବେ। କ'ଣ ଭୁଲ କରିବେ ସେଟା ଧ୍ୟାନ ସେ ଦେଖନ୍ତୁ। ଆପଣମାନେ କ'ଣ କରିବେ? ଯେତେବେଳେ ଏଟାକୁ ଯୋଗ କରିବେ, ଆପଣ କ'ଣ କରିବେ ଦେଖନ୍ତୁ, ଆପଣ କେମିତି କରିବେ ଓ ଆପଣଙ୍କର ଆନ୍ସର୍ କେମିତି ଭୁଲ ବାହାରିବ ସେଇଟା ଦେଖନ୍ତୁ। 5 5 10, 5 15କୁ 5 କରିଦେବେ, ହାତକି ରହିଲା 1, 4 4 8, 4 12 ଆର୍ 1 13କୁ 3, ହାତକି ରହିଲା 1, 6 ଆର୍ 1 7। ଏମିତି କରିଦେଲେ ଆପଣଙ୍କର ବାହାରିବ ଭୁଲ। ବୁଝିପାରିଲେ ନା ନାହିଁ? କିନ୍ତୁ ଏଟାକୁ କେମିତି କରିବେ ଭଲସେ ଧ୍ୟାନ ସେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଆମର ମିନିଟ୍ ଅଲଗା, ହଁ ନା ନାହିଁ? ତ ଖାଲି ମିନିଟ୍ ମିନିଟ୍କୁ ଯୋଗ କରିଦିଅନ୍ତୁ। 5 5 10, 5 15କୁ 5, ହାତକି ରହିଲା 1, 3 4 4 8 4 12 ଆର୍ 1 13। ଏଇଟା ହେଉଛି ଖାଲି 135 ମିନିଟ୍ ହେଲା, ବୁଝିପାରିଲେ? ତାପରେ 2 2 4 2 6 ଘଣ୍ଟା। ତ 6 ଘଣ୍ଟା 135 ମିନିଟ୍ ହେଉଛି। 135 ମିନିଟ୍କୁ ଆମେ 2 ଘଣ୍ଟା ଏଠି ନେଇଯିବା, ହଁ ନା ନାହିଁ? 2 ଘଣ୍ଟା ନେଇଗଲେ କେତେ ବଞ୍ଚିବ? ଆମେ ନେଇଯିବା 120 ମିନିଟ୍, 2 ଘଣ୍ଟା ଇଆଡ଼େ ନେଇଯିବା, ମାନେ ଆମର ବଞ୍ଚିବ 3ରୁ 2 ଗଲେ 1, ମାନେ 6ରେ 2 ଘଣ୍ଟା ଯୋଡ଼ିଦେବା, କେତେ ହେଇଯିବ? 8 ଘଣ୍ଟା। ତାପରେ ଏଇଟା 15 ମିନିଟ୍, 8 ଘଣ୍ଟା 15 ମିନିଟ୍ ହେବ ଆମର ରାଇଟ୍ ଆନ୍ସର୍, 14ର 2। ବୁଝିପାରିଲେ ନା ନାହିଁ? ଆରାମସେ ବୁଝିପାରିଲେ ତ? ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ 15 ନମ୍ବର ପ୍ରଶ୍ନ ଦେଖିବା। ଚାଲନ୍ତୁ, 15 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଦେଖନ୍ତୁ ଟିକେ ଭଲସେ। ଅନୁପମା ଅପରାହ୍ନ 4ଟା 45ରେ ହୋମୱାର୍କ ଆରମ୍ଭ କଲା। କେତେଟାରେ ସେ ଆରମ୍ଭ କଲା? 4ଟା 45। କ'ଣ କହିଛି? ଅପରାହ୍ନ କହିଛି। ଅପରାହ୍ନ କହିଲେ କ'ଣ ହେବ? PM ହେବ। ଅଲରେଡ଼ି ମୁଁ ଆପଣମାନଙ୍କୁ କହିଛି, ପୂର୍ବାହ୍ନ କହିଲେ AM, ଅପରାହ୍ନ କହିଲେ PM। ଠିକ୍ ଅଛି। ଯେଉଁମାନେ କନସେପ୍ଟ ଭିଡ଼ିଓ କିମ୍ବା ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ଏବଂ ହୋମୱାର୍କ ସରିବା ପରେ ସେ ଦେଖିଲା ଘଣ୍ଟାରେ ସମୟ 5ଟା 35 ହେଇଛି। ସେ 4ଟା 45 PMରେ ଆରମ୍ଭ କଲା, କିନ୍ତୁ ଶେଷ କେତେବେଳେ? ସେ ଯେତେବେଳେ ଶେଷ ହେଲା ତାର ହୋମୱାର୍କ, ସେ ଦେଖିଲା 5ଟା 35 ହେଇଯାଇଛି। ଠିକ୍ ଅଛି, କ'ଣ PMରେ ଏକା ହେଇଛି ଶେଷ। ତେବେ ହୋମୱାର୍କ ଶେଷ କରିବାକୁ କେତେ ସମୟ ଲାଗିଲା? ଆରାମସେ ଆପଣ ବାହାର କରିପାରିବେ। ଏଠୁ ଏଟା ବସ୍ ବିୟୋଗ କରିଦେବାର ଅଛି ଆପଣମାନଙ୍କୁ, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ କରିଦେବା। ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। 5ଟା ଆମର କେତେ 35 ମିନିଟ୍ ନା? 5ଟା 35ରୁ 4ଟା 45। 35ରୁ କ'ଣ 45 ଯିବ କି? ଯିବ ନାହିଁ। କ'ଣ କରିବେ? 1 ଘଣ୍ଟା ଆଣିବେ। 1 ଘଣ୍ଟା ଆଣିଲେ କେତେ ହେଇଯିବ ଆମର ଏଠି? ଏଠି ହେଇଯିବ 5 6 3 9, ମାନେ 95ରୁ ଆମର 45 ବିୟୋଗ କରିବାର ଅଛି। ତ ଏଇ 5ରୁ ଏଇ 5 ଗଲେ କେତେ ହେଇଯିବ? 0। 9ରୁ 4 ଗଲେ କେତେ ହେଇଯିବ? 5, ହଁ ନା ନାହିଁ? 1 ଘଣ୍ଟା ଆପଣ ନେଇଥିଲେ, ତ 4ରୁ 4 ଗଲେ 0। ବୁଝିପାରିଲେ ନା ନାହିଁ? ଆମର କେତେ ହେଲା? 50 ମିନିଟ୍ ହେଲା ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ଆପଣମାନେ? ରାଇଟ୍। ତାପରେ 16 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି। ଆଉ ଯେଉଁମାନେ ମଧ୍ୟ ଏବେ ଟିକେ ଘରେ ପଢ଼ୁନାହାନ୍ତି ନା, ଟିକେ ବହୁତ ଧ୍ୟାନ ଦେଇକି ପଢ଼ନ୍ତୁ। ଏକ୍ଜାମ୍ ବହୁତ ପାଖରେ ଆସିଲାଣି। ଠିକ୍ ଅଛି। ଅଲରେଡ଼ି ତ ଆମର 11ଟା ପାଠ ସରିଗଲାଣି। ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ମାନସିକ ଦକ୍ଷତାର ମଧ୍ୟ ଆମର ବୋଧେ 4 ନମ୍ବର ପାଠ ଚାଲିଛି। ଠିକ୍ ଅଛି, ଚାଲନ୍ତୁ 16 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ବିଦ୍ୟାଳୟ ପ୍ରତିଦିନ ସକାଳ 10ଟା 30ରେ ଆରମ୍ଭ ହୁଏ। କେତେଟାରେ ଆରମ୍ଭ ହୁଏ? ସକାଳ 10ଟା 30, ମାନେ AMରେ ଆରମ୍ଭ ହୁଏ, ହଁ ନା ନାହିଁ? ଏତିକି ଆପଣ ବୁଝିପାରିଲେ। ଏବଂ ଅପରାହ୍ନ 4ରେ ବନ୍ଦ ହୁଏ। କ'ଣ? ଅପରାହ୍ନ 4ରେ ବନ୍ଦ ହୁଏ, ମାନେ ଆମର PMରେ ବନ୍ଦ ହୁଏ। ଏତିକି ଆପଣମାନେ ଜାଣିଗଲେ, ହଁ ନା ନାହିଁ? ଯଦି ବିଦ୍ୟାଳୟରେ ଦିନ 1 ଘଣ୍ଟାରୁ 1:30 ମଧ୍ୟାହ୍ନ ବିରତି ଥାଏ, ଦେଖନ୍ତୁ, 1ରୁ ଆମର କେତେ 1:30 ପର୍ଯ୍ୟନ୍ତ, ହଁ ନା ନାହିଁ? ମାନେ କ'ଣ ହେଲା ଏଟା? 30 ମିନିଟ୍। ବୁଝିପାରିଲେ ତ? 30 ମିନିଟ୍ କ'ଣ ଥାଏ? ଖାନା ପିନା ପାଇଁ ଥାଏ ତାଙ୍କର। ଠିକ୍ ଅଛି, ଖାଦ୍ୟ ଖାଇବା ପାଇଁ। ତେବେ ବିଦ୍ୟାଳୟରେ କେତେ ସମୟ ପାଠ ପଢ଼ା ହୁଏ? ଆପଣମାନେ କ'ଣ କରିବେ ଏଠି? ବୁଝିପାରିଲେ ତ ଅଲରେଡ଼ି? 4ଟାରୁ ଆମର 1:30 ପର୍ଯ୍ୟନ୍ତ, ଏ 10:30। ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, AM PM ଦେଇଛି। ଆମେ କ'ଣ କରିବା? ଫାଷ୍ଟ 12ଟା ପର୍ଯ୍ୟନ୍ତ ହିସାବ କରିବା, ତାପରେ ତ ଆମର ଜଣାପଡ଼ିଯିବ। ଏଟା ଟୋଟାଲ୍ ଆମର ଜଣାପଡ଼ିଯିବ। ତାପରେ 30 ମିନିଟ୍ କ'ଣ କରିଦେବା? ବିୟୋଗ କରିଦେବା, କାହିଁକିନା 30 ମିନିଟ୍ ତ ଖାନା ପିନାରେ ହୁଏ। ଚାଲନ୍ତୁ କରିକି ଦେଖିବା। ଠିକ୍ ଅଛି। ଦେଖନ୍ତୁ, AM ଦେଇଛି, ତ 12ଟା ପର୍ଯ୍ୟନ୍ତ କେତେ ହେବ? ଚାଲନ୍ତୁ କରିକି ଦେଖିବା। କ'ଣ କରିବା? 12 ବିୟୋଗ 10:30, 0ରୁ 30 ଯିବ କି? ଯିବ ନାହିଁ। ବୁଝିପାରିଲେ? ଆପଣ କ'ଣ କରିବେ? 1 ଘଣ୍ଟା ଏଠୁ ଆଣିବେ 60, 60ରୁ 30 ଗଲେ ହେଇଗଲା 30। ଠିକ୍ ଅଛି। 11ରୁ 10 ଗଲେ ହେଲା କେତେ? 11ରୁ 10 ଗଲେ 1, ମାନେ 1 ଘଣ୍ଟା 30 ମିନିଟ୍, ହଁ ନା ନାହିଁ? ତ ଏଇଟା ହେଲା 1 ଘଣ୍ଟା ଆମର କେତେ ହେଲା? 30 ମିନିଟ୍। ଠିକ୍ ଅଛି। ତାପରେ ଏଇଟା ହେଲା ଆମର 12ରୁ 4 ପର୍ଯ୍ୟନ୍ତ କେତେ ହେବ? 4 ଘଣ୍ଟା, ହଁ ନା ନାହିଁ? ମାନେ 0, 3, 4, 1, 5, 5.5 ଘଣ୍ଟା, ହଁ ନା ନାହିଁ? ସେଇ ଭିତରୁ ଆମେ 30 ମିନିଟ୍ ବିୟୋଗ କରିଦେବା। କାହିଁକି ବିୟୋଗ କରିବା? କାହିଁକିନା ଖାନା ପିନା ଛୁଟି ହୁଏ। ମାନେ ଆମର କେତେ? 5 ଘଣ୍ଟା ପଢ଼ା ହୁଏ। ଠିକ୍ ଅଛି। ଆମର କେତେ ହୁଏ? 5 ଘଣ୍ଟା ପଢ଼ା ହୁଏ। 16ର 2 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ କ'ଣ କହିଛି? ମଧୁପୁର ଗାଁ ପୋଷ୍ଟ ଅଫିସ୍ ସକାଳ 7ଟାରେ ଖୋଲି। କେତେ? ସକାଳ 7ଟାରେ ଖୋଲେ। କେତେ? ସକାଳ 7ଟାରେ, ମାନେ ଏଏମ୍ରେ ଖୋଲେ। ଆପଣମାନେ ଏତିକି ବୁଝିପାରିଲେ। ପୂର୍ବାହ୍ନ 11:15ରେ ବନ୍ଦ ହୁଏ। ଦେଖନ୍ତୁ, ଏଠି ସକାଳ କହିଛି, ଏଠି ପୂର୍ବାହ୍ନ କହିଛି। ପିଲାମାନେ ଗ୍ୟାରେଣ୍ଟି ଡାଉଟ୍ ହେବେ, ମୁଁ ଜାଣିଛି। ଠିକ୍ ଅଛି। ପୂର୍ବାହ୍ନ କହିଛି, ଏହା ମାନେ ସକାଳ ହିଁ, ବୁଝିପାରିଲେ ତ? ମାନେ 11:15 ଏଏମ୍ରେ ହିଁ ବନ୍ଦ ହୁଏ। ଠିକ୍ ଅଛି। ଏବଂ ପୁନଶ୍ଚ ସେମାନେ ଖାଇ ଖୁଆକି ଆସିକି ଅପରାହ୍ନ 3:15ରେ ଆଉ ଥରେ ଖୋଲନ୍ତି। କେତେରେ? ଅପରାହ୍ନ 3:15ରେ ଆଉ ଥରେ ଖୋଲନ୍ତି, 5ଟାରେ ଆଉ ବନ୍ଦ କରିଦିଅନ୍ତି। ବୁଝିପାରିଲେ? ସେ କହୁଛି ଅଫିସଟି କେତେ ସମୟ ଖୋଲା ରହେ? ଠିକ୍ ଅଛି। ଏଟା ପିଏମ୍, ଏଟା ପିଏମ୍। ଆପଣମାନେ ଦେଖନ୍ତୁ, ଏଏମ୍ ଏମ୍ ଦେଇଛି, ପିଏମ୍ ପିଏମ୍ ଦେଇଛି। ଆରାମସେ ଏହାରୁ ଏଟା ବିୟୋଗ କରିପାରିବେ, ଶେଷରୁ ପ୍ରଥମ। ବୁଝିପାରିଲେ? ଆରାମସେ ଆପଣମାନେ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। 13 ନମ୍ବର ଜଣାନ୍ତୁ, 17 ନମ୍ବର ଜଣାନ୍ତୁ। ଠିକ୍ ଅଛି। ଚାଲନ୍ତୁ 18 ନମ୍ବର ପ୍ରଶ୍ନ ମଧ୍ୟ କରିବା। 18 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଟ୍ରେନ୍ କଟକ ରେଲୱେ ଷ୍ଟେସନରୁ, କ'ଣ ଗୋଟିଏ ଟ୍ରେନ୍ ଅଛି, ସେଇଟା କଟକର ରେଲୱେ ଷ୍ଟେସନରୁ ଶନିବାର ସନ୍ଧ୍ୟା 5ଟା 30ରେ, କେତେ? ଶନିବାର ଦିନ ସନ୍ଧ୍ୟା 5ଟା 30ରେ। ସନ୍ଧ୍ୟା ମାନେ କ'ଣ? ଏଇଟା ହେଉଛି ପିଏମ୍। ଆପଣ ଏତିକି ବୁଝିପାରିଲେ? ଆରମ୍ଭ କରି ନୂଆଦିଲ୍ଲୀରେ ସୋମବାର ଦିନ। ଦେଖନ୍ତୁ, ଶନିବାର ଦିନ ଏଇଟା ଆରମ୍ଭ ହୋଇଥିଲା। କେଉଁ ଦିନ ଏଇଟା ଆମର ହୋଇଥିଲା? ଶନିବାର ଦିନ। କିନ୍ତୁ ଆମର ସୋମବାର ଦିନ ସକାଳେ 9ଟା 30ରେ ପହଞ୍ଚିଲା। କେତେ? 9ଟା 30ରେ ପହଞ୍ଚିଲା। କିନ୍ତୁ ସେଇ ଦିନ ଥିଲା କ'ଣ? ସୋମବାର। ଏତିକି ଆପଣମାନେ ବୁଝିପାରିଲେ? ଠିକ୍ ଅଛି। ଧ୍ୟାନ ସେ ଦେଖନ୍ତୁ, କଟକରୁ ନୂଆଦିଲ୍ଲୀ ପହଞ୍ଚିବା ପାଇଁ ରେଲଗାଡ଼ିକୁ ମୋଟ କେତେ ସମୟ ଲାଗିଲା? ଏଇଟା ଆପଣମାନେ କେମିତି କରିବେ, ବହୁତ ଧ୍ୟାନ ସେ ଦେଖନ୍ତୁ। ଶନିବାର ପରେ ରବିବାର ମଧ୍ୟ ଗୋଟେ ଦିନ ଅଛି, ହଁ ନା ନାହିଁ? ତ ଆପଣ କ'ଣ କରିବେ? ଶନିବାର 5ଟା 30ରୁ ରବିବାର 5ଟା 30 ପର୍ଯ୍ୟନ୍ତ କେତେ ଘଣ୍ଟା ହେବ? ପିଏମ୍ରୁ ପିଏମ୍ କରିଦିଅନ୍ତୁ ଡାଇରେକ୍ଟଲି। ଠିକ୍ ଅଛି। ଶନିବାରରୁ ରବିବାର ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ହେବ ଆମର 24 ଘଣ୍ଟା, ହେବ ନା ନାହିଁ? ଆରାମ ସେଟା ହେଉଛି ଫାଷ୍ଟ ସିମ୍ପଲ୍। ଠିକ୍ ଅଛି। ତାପରେ ରବିବାର 5ଟା 30ରୁ, ଠିକ୍ ଅଛି, ରାତି 12ଟା ପର୍ଯ୍ୟନ୍ତ କେତେ ହେବ ସେଟା ଆମେ କରିଦେବା। ରାତି 12ଟା ପର୍ଯ୍ୟନ୍ତ କେତେ ହେବ, ଚାଲନ୍ତୁ କରିନେବା। ଠିକ୍ ଅଛି। 60ରୁ 30 ଗଲେ 30, 1 ଆଣିଛେ। 11ରୁ 5 ଗଲେ କେତେ ହେଲା ଆମର? 6, ହଁ ନା ନାହିଁ? ତ ଏଇଟା ହେଇଗଲା ଆମର 6 ଘଣ୍ଟା 30 ମିନିଟ୍, ହଁ ନା ନାହିଁ? ତାପରେ ସୋମବାର ଆସିଲା। ତ ସୋମବାର କେତେଟାରେ ପହଞ୍ଚିଲା? 9:30ରେ ପହଞ୍ଚିଲା। ତ ଫେର ଥରେ 9:30 ଆପଣ ଯୋଗ କରିବେ। ପୁରା ଭଲସେ ବୁଝନ୍ତୁ। ଠିକ୍ ଅଛି। ଆଉ ଥରେ ବୁଝାଉଛି ମୁଁ ଆପଣମାନଙ୍କୁ। 1 ମିନିଟ୍, ଏଇଟା ଯୋଗ କରିଦିଏ। 0, 3 3 କେତେ ହେଇଗଲା? 6, ମାନେ 60 ମିନିଟ୍। 1 ଘଣ୍ଟା ତ ଅଲରେଡ଼ି ହେଇଗଲାଣି। ଠିକ୍ ଅଛି। ଇଆଡ଼େ ଯୋଗ କରନ୍ତୁ। 24 6 30, 30 9 39। 39 ମାନେ ଏଇଟା ତ 1 ଘଣ୍ଟା ଏକା, ମାନେ 40 ଘଣ୍ଟା। କେତେ ଘଣ୍ଟା ଲାଗିଲା ଆମର? 40 ଘଣ୍ଟା ଲାଗିଲା, ହଁ ନା ନାହିଁ? 40 ଘଣ୍ଟା ଲାଗିଲା କି? ଅପସନ୍ରେ ଅଛି କି? 18 ନମ୍ବର ଦେଖନ୍ତୁ, 40 ଘଣ୍ଟା ଅଛି କି? ୟେସ୍, 18 ନମ୍ବରର ଠିକ୍ ଅଛି, କାହିଁକିନା ସେଟା ଆକ୍ଚୁଆଲି ମିଷ୍ଟେକ୍ ନାହିଁ, 40 ଘଣ୍ଟା ହିଁ। ବୁଝିପାରିଲେ ତ? 40 ଘଣ୍ଟା ହିଁ ବାହାରିବ। ଅପସନ୍ରେ ଆମର ଭୁଲ ଦେଇଛି, ଅପସନ୍ରେ ଆମର ଭୁଲ ଦେଇଛି, ଅପସନ୍ରେ ନାହିଁ। କନଫ୍ୟୁଜ୍ ହେବାର ବିଲକୁଲ ନାହିଁ। ଠିକ୍ ଅଛି। କନଫ୍ୟୁଜ୍ ହେବାର ବିଲକୁଲ ନାହିଁ। 18 ନମ୍ବରର ରାଇଟ୍ ଆନ୍ସର୍ ବାହାରିଛି। ତାପରେ 19 ନମ୍ବର ପ୍ରଶ୍ନ ଦେଖିବା ଡାଇରେକ୍ଟଲି। ଠିକ୍ ଅଛି। ଏବେ ଦେଖିବା 19 ନମ୍ବର ପ୍ରଶ୍ନ। ମୁଁ ମଧ୍ୟ ଡାଉଟ୍ରେ ଯାଇଥିଲି ନା, ଭାବୁଥିଲି ମୋର କିଛି ଭୁଲ ହେଇଥିବ, କିନ୍ତୁ ଅପସନ୍ରେ ଭୁଲ ଅଛି। ଚାଲନ୍ତୁ 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ କ'ଣ କହିଛି? ଜଣେ ବ୍ୟକ୍ତି ନିଜ ଅବସର ସମୟରେ ଖେଳଣା ତିଆରି କରନ୍ତି। କ'ଣ? ଜଣେ ବ୍ୟକ୍ତି ନିଜ ଅବସର ସମୟରେ ଖେଳଣା ତିଆରି କରନ୍ତି ମାନେ କ'ଣ? ସେ ଯିଏ ବି, ଠିକ୍ ଅଛି, ସେମାନେ କିଛି ଚାକିରି ବାକିରି କରୁଥିଲେ, ତାଙ୍କର ଅବସର ସମୟ ମାନେ ବୁଢ଼ା ସମୟରେ ସେ କ'ଣ କରନ୍ତି? ଖେଳଣା ତିଆରି କରନ୍ତି। ସେ ଗୋଟିଏ ସପ୍ତାହର ସୋମବାର ଦିନ 2 ଘଣ୍ଟା 35 ମିନିଟ୍, ଗୋଟିଏ ସପ୍ତାହର ସୋମବାର ଦିନରେ କ'ଣ କରନ୍ତି? 2 ଘଣ୍ଟା 35 ମିନିଟ୍। ଠିକ୍ ଅଛି। ମଙ୍ଗଳବାର ଦିନ କେତେ? 3 ଘଣ୍ଟା 5 ମିନିଟ୍ ଓ ବୁଧବାର ଦିନ 4 ଘଣ୍ଟା 13 ମିନିଟ୍ କାମ କରି 10ଟି କଣ୍ଢେଇ ତିଆରି କଲେ। କେତୋଟି କଣ୍ଢେଇ ତିଆରି କଲେ? 10ଟି କଣ୍ଢେଇ ତିଆରି କଲେ। ତେବେ ସେ 10ଟି କଣ୍ଢେଇ ତିଆରି କରିବାକୁ ତାଙ୍କୁ ମୋଟ କେତେ ସମୟ ଲାଗିଲା? ଆରାମସେ ଆପଣମାନେ କ'ଣ କରିବେ? ବାସ୍ ଯୋଗ କରିବାର ଅଛି, ଆଉ କିଛି ନାହିଁ। ଠିକ୍ ଅଛି। ଚାଲନ୍ତୁ କରିବା। 5 5 10, 3 13କୁ 3, ହାତକି ରହିଲା କେତେ? 1, 3 1 4 1 5। ଠିକ୍ ଅଛି। 53 ମିନିଟ୍ ହେଲା। ତାପରେ 4 3 7 8 9, ମାନେ ଟୋଟାଲ୍ କେତେ ହେଲା ଆମର? 9 ଘଣ୍ଟା 53 ମିନିଟ୍। ଅପସନ୍ରେ ଅଛି କି? ୟେସ୍, 19 ନମ୍ବରର 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଆରାମସେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରୁଥିବେ।
ତାପରେ 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ କ'ଣ କହିଛି? ଆକାଂକ୍ଷା ସକାଳ 11:50ରେ, କେତେ? 11:50ରେ କ'ଣ କହିଛି? ସକାଳ କହିଛି, କ'ଣ ହେବ? AM ହେବ। ଠିକ୍ ଅଛି। ଆପଣମାନେ AM PM ଲେଖିବାଟା ଶିଖିଯାଆନ୍ତୁ, ଆରାମସେ ଆପଣମାନେ କରିପାରିବେ କୋଶ୍ଚିନ୍। ଠିକ୍ ଅଛି। କ'ଣ? ଆକାଂକ୍ଷା ସକାଳ 11:50ରେ ତାର ବଗିଚାର ଏକ ଚିତ୍ର ଅଙ୍କନ କରିବା ଆରମ୍ଭ କଲା ଏବଂ ଅପରାହ୍ନ 12:15ରେ ଶେଷ କଲା। ଦେଖନ୍ତୁ, ଅପରାହ୍ନ କହିଲା, ଅପରାହ୍ନ କହିଲେ କ'ଣ ହେବ? PM ହେବ, ହଁ ନା ନାହିଁ? ଅଲରେଡ଼ି ଜାଣିଛନ୍ତି 12ଟା ପରେ କ'ଣ ହେବ? PM ହେବ। ଅପରାହ୍ନ କହିଛି, ଠିକ୍ ଅଛି, PM ହିଁ ହେବ। ତେବେ ତାକୁ ବଗିଚାର ଚିତ୍ର ଅଙ୍କନ କରିବା ପାଇଁ କେତେ ସମୟ ଲାଗିଲା? ଆରାମସେ ସେ ସେମ୍ ପ୍ରଶ୍ନ ଆରାମସେ ଆପଣମାନେ ବିୟୋଗ କରିପାରିବେ। ଏଇଟା ତ ମୁହଁରେ ମଧ୍ୟ ହିସାବ କରିପାରିବେ। କ'ଣ? 11:50ରେ ଷ୍ଟାର୍ଟ କଲା, 12:15, 11:50ରୁ 12ଟା ପର୍ଯ୍ୟନ୍ତ କେତେ ମିନିଟ୍ ହୁଏ? କେତେ ମିନିଟ୍ ହୁଏ? 1 ଘଣ୍ଟା ତ ହୁଏ ନାହିଁ ନା, 10 ମିନିଟ୍ ହିଁ ହେବ। କେତେ ମିନିଟ୍ ହେବ? 10 ମିନିଟ୍। ଓ ଏଇଟା 15 ମିନିଟ୍ ସରିଲା। କେତେ ହେଲା ଆମର? 5 1 1 2। ତାକୁ କେତେ ମିନିଟ୍ ଲାଗିଥିଲା? 25 ମିନିଟ୍ ଲାଗିଲା। ଏଇଟା ହେଉଛି ସିମ୍ପଲ୍ କୋଶ୍ଚିନ୍, ବହୁତ ସିମ୍ପଲ୍ କୋଶ୍ଚିନ୍। ଠିକ୍ ଅଛି। ପ୍ଲେଲିଷ୍ଟକୁ ଯାଇକି ପୁରାପୁରି ଫୁଲ୍ ଭିଡ଼ିଓ ମାନେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରିବି ଏବଂ ମୋ ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଥାଉ। ଆପଣମାନେ ଗ୍ୟାରେଣ୍ଟି ନବୋଦୟ ପାଇବେ, ନିଶ୍ଚୟ ନବୋଦୟ ପାଇବେ। ବାସ୍ ଆପଣମାନଙ୍କୁ ଟିକେ ମେହନତ କରିବାର ଅଛି। ଏବେ କିଛି ନହେଲେ ବି 4 ଘଣ୍ଟା ଆପଣମାନେ ମେହନତ କରନ୍ତୁ। ଠିକ୍ ଅଛି। ଓ ଅଲରେଡ଼ି ଏବେ ଆମର ସକାଳ ପଢ଼ା ହେଇଯିବ ବୋଧେ ମୋ ହିସାବରେ, ଖରା ମାସ ଆସିଲେ। ତ ଆପଣଙ୍କ ପାଖରେ ଟାଇମ୍ ଅଛି, ବେଷ୍ଟ ହିସାବରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି। ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all.